ସରକାର ବିଜେପି ସରକାର ହେବ। ଲୋକ ନିର୍ବାଚନରେ ଯେଉଁ ଲଢ଼ିଛନ୍ତି, ଲୋକଙ୍କୁ ଧନ୍ୟବାଦ ଦେବି। ସାରା ଓଡ଼ିଶା ଲୋକଙ୍କୁ, ରାଜ୍ୟ ସଭାପତି ଭାବରେ ବିଜେପିର ଲୋକମାନେ, ଲୋକ ପରିବର୍ତ୍ତନ ଏବଂ ଲୋକମାନେ ନିର୍ବାଚନ ଏଥର ଲଢ଼ିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ସମର୍ଥନ ଥିଲା ଓଡ଼ିଶାରେ 96%, 95%, ତାର ପ୍ରତିଫଳନ ହେଇଛି ଇଲେକ୍ସନରେ। ସେଥିପାଇଁ ମୋଦିଙ୍କର ଯେଉଁ ଲୋକପ୍ରିୟତା, ସେଟା ଭୋଟରେ କନଭର୍ଟ ହେଇଛି ଏବଂ ସାଧାରଣ ଲୋକ ନିର୍ବାଚନରେ ମୋଦିଙ୍କ ସମ୍ମାନ।
ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ତାପରେ ସମସ୍ତଙ୍କର ନଜର ରହୁଛି ଯୋଉ ବଡ଼ ଖବର ଉପରେ କି ରାଜ୍ୟରେ ବନ୍ଦ ହେବ ବିଏସକେୱାଇ ଯୋଜନା। ରାଜ୍ୟରେ ବନ୍ଦ ହେବ ବିଏସକେୱାଇ ଯୋଜନା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି ଏବଂ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ରାଜ୍ୟରେ ସମସ୍ତେ ଆୟୁଷ୍ମାନ ଯୋଜନାରେ ଲାଭ ପାଇପାରିବେ ବୋଲି ମନମୋହନ କହିଛନ୍ତି। କିଛି ସମୟ ପୂର୍ବରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ ଏବଂ କହିଲେ ବିଏସକେୱାଇ ଯୋଜନା ବନ୍ଦ ହେବ ଏବଂ ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ ହେବ, ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ତା ସହିତ ବିଭିନ୍ନ କଥା ମଧ୍ୟ କହିଛନ୍ତି ମନମୋହନ ସାମଲ। ଯେତେବେଳେ ଆୟୁଷ୍ମାନ ଆମେ ଦେଖିଛୁ ବିଗତ ଦିନରେ ଯେଉଁଭଳି ଭାବରେ ବିଏସକେୱାଇ ଆୟୁଷ୍ମାନ ଯୋଜନାକୁ ନେଇକି ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି, କୋଉଭଳି ଭାବରେ ଆରୋପ ପ୍ରତ୍ୟାରୋପ ମଧ୍ୟ ହୋଇଛି। ଯେତେବେଳେ 24 ବର୍ଷ ପରେ ରାଜ୍ୟରେ ସତ୍ତା ପରିବର୍ତ୍ତନ ହୋଇଛି, ଭାରତୀୟ ଜନତା ପାର୍ଟି ଏଠି ଦେଖିବା କି ସରକାର କରିବାକୁ ଯାଉଛି, ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା ଏବଂ ତା ସହିତ ବିଏସକେୱାଇ ଯୋଜନା ବନ୍ଦ ହେବ ବୋଲି କହିଛନ୍ତି ମନମୋହନ ସାମଲ ଏବଂ ଓଡ଼ିଶାରେ ବିଏସକେୱାଇ ଯୋଜନା ବନ୍ଦ ହେବ, ଆୟୁଷ୍ମାନ ଯୋଜନାର ଲାଭ ପାଇପାରିବେ ରାଜ୍ୟବାସୀ। ଯୋଉ କମିଟମେଣ୍ଟ କରିଥିଲେ, ଯୋଉ ମ୍ୟାନିଫେଷ୍ଟୋରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାକୁ ଗୋଟି ଗୋଟି କରି ପାଳନ କରିବ ଭାରତୀୟ ଜନତା ପାର୍ଟି। ବିଶେଷ କରିକି ରତ୍ନଭଣ୍ଡାର ପ୍ରସଙ୍ଗ କଥା କୁହନ୍ତୁ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ଧାନ ଏମଏସପି କଥା କୁହନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ ଏବଂ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରିବା କଥା କୁହନ୍ତୁ, ଏ ଯୋଉ ତମାମ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା, ବନ୍ଦ ହେବ ବିଏସକେୱାଇ ଯୋଜନା ଏବଂ ଲାଗୁ ହେବ ରାଜ୍ୟରେ ଆୟୁଷ୍ମାନ ଯୋଜନା। ପବିତ୍ର ବାବୁ, ଯୋଉ ଯୋଉ କମିଟମେଣ୍ଟ ଦେଇଥିଲେ ଆପଣ, ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ପୂରଣ କରିବେ, କାହିଁକି ଲୋକଙ୍କ ଜନମତ ଆପଣଙ୍କ ସପକ୍ଷରେ ଯାଇଛି।
ନାଇଁ, ଆମେ ନିଶ୍ଚିତ ଭାବରେ ଏ ଯେଉଁ କଥା ଆମେ ମ୍ୟାନିଫେଷ୍ଟୋ ଦେଇଛୁ ଏବଂ ନିର୍ବାଚନ ପୂର୍ବରୁ କଥା ଦେଇଛୁ, ସେ କଥାକୁ ଆରମ୍ଭ ପ୍ରଥମ ଦିନରୁ ଏ କଥାକୁ କାର୍ଯ୍ୟକାରୀ କରିବା ପାଇଁ ବି ମଧ୍ୟ ପାର୍ଟି ଏବଂ ନେତୃତ୍ୱ ଏକ ସ୍ଥିର କରି ନେଇଛନ୍ତି ଏବଂ ଏ କଥାକୁ ନିଶ୍ଚିତ ଭାବରେ 100% ପାଳନ କରିବା ପାଇଁ ଉଦ୍ୟମ କରିବେ। ଯେଉଁଥିପାଇଁ ଇଏ ଯୋଜନା ଓଡ଼ିଶାର ଜନତା ଜନାର୍ଦ୍ଦନ ଅପେକ୍ଷା କରିଥିଲେ, ଆୟୁଷ୍ମାନ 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 ଭାରତ କାହିଁ ଲାଗୁନାହିଁ, ସେଠି ତାକୁ ନ ଲଗାଇବା ପଛରେ ଯେଉଁ ଚକ୍ରାନ୍ତ ଥିଲା, ଆଜି ଯେତେବେଳେ ତାହା ପୂର୍ଣ୍ଣ ସଫଳ ହେଇଛି, ତେଣୁ ସେଟାକୁ ତ ପ୍ରଥମ କାର୍ଯ୍ୟକାରୀ କରିବାର ଉଦ୍ୟମ ନିଶ୍ଚିତ ହେବ। ଏବଂ ସରକାରର ଯେଉଁ କଥା କହିଛନ୍ତି, ସରକାର ଶପଥ ନେଲା ପରେ ଆଗେ ଶ୍ରୀମନ୍ଦିର କଥା ଆରମ୍ଭ ହେବ ଏବଂ ଯାହା ଯାହା ବ୍ୟବସ୍ଥା କରିଛନ୍ତି ଦେଇଛନ୍ତି ତା ନିଶ୍ଚିତ ଭାବରେ
ନିହାତି ଯାହା ଯାହା ଆପଣ ପ୍ରତିଶ୍ରୁତି ଦେଇଥିଲେ, ଯାହା ଯାହା ପ୍ରଚାର କ୍ରମ ଭିତରେ ଥିଲା, ସେ ସବୁ କାର୍ଯ୍ୟାନ୍ୱୟନ ହେବ ବୋଲି ଆପଣଙ୍କର ସଭାପତି ସୂଚନା ଦେଇଛନ୍ତି।
ନିଶ୍ଚିତ।
ତେବେ ତା ସହିତ ଆମେ ଆଉ ଥରେ ଶୁଣିନେବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କଣ କହିଛନ୍ତି ଏନେଇ।
ସରିଲାଣି, ରାତି ପାଇଲାଣି, ଆଉ କାର୍ଡ଼ ତ ବଦଳିବ, ଆୟୁଷ୍ମାନ ହେବ। ଓଡ଼ିଶା ଆୟୁଷ୍ମାନ ଲାଗୁ କରିବ। ଆମର 1.5 କୋଟି ଓଡ଼ିଆ ଲୋକ ଯିଏ ବାହାରେ ରହୁଛନ୍ତି, ତାଙ୍କ ପାଇଁ ବି କାର୍ଯ୍ୟକାରୀ ହେବ, ଏଠି କାର୍ଯ୍ୟକାରୀ ହେବ। ଲିମିଟେଡ଼ ସ୍କୋପ୍ ଅଛି ସେ କାର୍ଡ଼ରେ, ବିଏସ୍କେୱାଇରେ ସେଟା ବନ୍ଦ ହେଇଯିବ। ସାଧାରଣ ଲୋକ 100% 5 ଲକ୍ଷ ଟଙ୍କା ସମସ୍ତେ ଚିକିତ୍ସା ପାଇଁ ପାଇବେ। ତା ଦେହରେ କୌଣସି ଲିମିଟେସନ୍ ରହିବନି। ଯେମିତି ସେ କରିଦେଉଛନ୍ତି, ଆଇସିୟୁରେ ରହିପାରିବନି, ଅମୁକ ରହିପାରିବନି, ଯେଉଁ ରୋଗୀର ସିରିୟସ୍ ଅପରେସନ୍ ଅଛି ତା ପାଇଁ ପଇସା ବାନ୍ଧି ଦେଉଛନ୍ତି, ସେଥିରେ ସାଧାରଣ ହସ୍ପିଟାଲ କରୁନାହାନ୍ତି। ଗୋଟେ ପପୁଲିଷ୍ଟ ଇଏ ଯେ ଆମେ କରିବାନି ଜିଦ୍ଦିରେ ଯେଉଁ କରିଥିଲେ, ତାର ସମାପ୍ତି ହେଇଛି। ତେଣୁ ଆଲୋଚନା କାହିଁ କରିବା? ଆମ ସରକାର ଯେଉଁଦିନ ଆସିବ, ଆୟୁଷ୍ମାନ ଯୋଜନା ସେଇଦିନ ଲାଗୁ ହେବ।
ଆପଣ ଶୁଣୁଥିଲେ ମନମୋହନ ସାମଲ ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ ଏବଂ ଯେତେବେଳେ ସରକାର ଆସିଛି ଭାରତୀୟ ଜନତା ପାର୍ଟିର ଏବଂ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଯୋଉ କମିଟମେଣ୍ଟ କରିଥିଲେ, ମ୍ୟାନିଫେଷ୍ଟୋରେ ଯୋଉ କଥା କହିଥିଲେ ରାଜ୍ୟବାସୀଙ୍କ ପାଇଁ, ତାହା ଖୁବ୍ ଶୀଘ୍ର ସେମାନେ ପୂରଣ କରିବେ। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ବିଏସକେୱାଇ ଯୋଜନା ବନ୍ଦ ହେବ, ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। କାହିଁକି ନା ଭାରତୀୟ ଜନତା ପାର୍ଟି ଆମେ ଦେଖିଲୁ ଯେଉଁଭଳି ଭାବରେ ଆକୁ ନେଇକି ଆମେ ବିଗତ ଦିନରେ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପଣ ଦେଖିଥିଲୁ ଏବଂ ବିଏସକେୱାଇ ଯୋଜନା ବନ୍ଦ ହେବ, କାହିଁକି ନା ଭାରତୀୟ ଜନତା ପାର୍ଟି 24 ବର୍ଷ ପରେ ଏଠି ସରକାରକୁ ଆସୁଛି ଏବଂ ଯେତେବେଳେ ସତ୍ତା ପରିବର୍ତ୍ତନ ହୋଇଛି, ସରକାର କରିବାକୁ ଯାଉଛି ବିଜେପି, ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବେ, ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଯୋଜନା, 1.5 କୋଟି ଲୋକ ଉପକୃତ ହେବେ। ପବିତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଓଡ଼ିଶା ରାଜନୀତିରେ ଏଭଳି ପରିବର୍ତ୍ତନ ବୋଧହୁଏ କେହି ଭାବି ନଥିବେ। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ବିଶ୍ୱାସ ଜିଣିବାରେ ସଫଳ ହୋଇଛି। ଆମେ କିଛି ସମୟ ପୂର୍ବରୁ ଆୟୁଷ୍ମାନ କଥା ଆଲୋଚନା ମଧ୍ୟ କରୁଥିଲେ, ଲୋକମାନେ ସୁଫଳ ପାଇବେ, କିନ୍ତୁ ଏଇ କଥା ମଧ୍ୟ କହିଛନ୍ତି ମନମୋହନ ସାମଲ, ଓଡ଼ିଶାରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଗଣମାଧ୍ୟମ ପ୍ରତିନିଧିମଣ୍ଡଳ ପ୍ରଶ୍ନ କରୁଥିଲେ ତ ଆମେ ନିଶ୍ଚିତ ଭାବରେ କିଏ ହୋଇପାରନ୍ତି? ଯେତେବେଳେ ବଡ଼ ବିଜୟ ହୋଇଛି ଆପଣଙ୍କ ଦଳର, ବିଜେପି ଏଠି ସରପ୍ରାଇଜ କାର୍ଡ ଖେଳିପାରେ କି?
ମୋଦିଜୀ କହିକି ଯାଇଥିଲେ 4 ଜୁନ ବିଜେଡି ଶୂନ। ତେଣୁ ଏ କଥାକୁ ଯେତେବେଳେ ସିଦ୍ଧ କରିଛନ୍ତି, ସେତେବେଳେ ସେ କହିକି ଯାଇଥିବା କଥାକୁ ନିଶ୍ଚିତ ଭାବରେ ଏଠି କାର୍ଯ୍ୟକାରୀ କରିବେ। ଓଡ଼ିଶାର ପୁଅ, ଓଡ଼ିଶାର ଭାଷା ସଂସ୍କୃତି ଉପରେ ବିଶ୍ୱାସ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ତାରିଖ ବି କହିକି ଯାଇଛନ୍ତି।
ହଁ, ତାହା ବି ମଧ୍ୟ ସତ୍ୟ ହବ, ତାହା ବି
କିନ୍ତୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଚେହେରା ବି ତ ଜାଣିବା ଦରକାର। ଆପଣ
ମୁଖ୍ୟମନ୍ତ୍ରୀଙ୍କ ଚେହେରା ସେ କହିକି ଗଲେ ଯେ ଆମକରି ଭିତରେ ଯୋଗ୍ୟ ଲୋକ ଅଛନ୍ତି, ଖୋଜିକି ବାହାର କରିବା, ନିଶ୍ଚିତ ଭାବରେ କରିବା। ଆପଣମାନେ ସମସ୍ତେ ଯେଉଁ କଥାଟାକୁ ଆଦେଇ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଓଡ଼ିଶାରେ ପ୍ରୟାସ ଜାରି ରଖିଥିବା, 10 ବର୍ଷ କାଳ ଓଡ଼ିଶାର ପ୍ରଗତି ପଥରେ ଓଡ଼ିଶାକୁ ନେବା ପାଇଁ ଉଦ୍ୟମ କରିଥିବା, ଏଠି ଭାଷା ସଂସ୍କୃତି ଶିକ୍ଷା ଏବଂ ଏପରିକି କଷଣରୁ ମାଆମାନଙ୍କୁ ମୁକ୍ତ ଦେଇଥିବା ଭାରତବର୍ଷର ଉଜାଲା ପୁରୁଷକୁ ନାଁ କହିଦେବା ପାଇଁ, କିନ୍ତୁ ପ୍ରାୟତଃ ଓଡ଼ିଶାର ଲୋକ ବିଶ୍ୱାସ ରଖିଛି ଯେ ଏଇଭଳି ଏକ ଯୋଗ୍ୟ ପୁରୁଷ, ଯୋଗ୍ୟ ବ୍ୟକ୍ତିତ୍ୱ ସାମ୍ନାକୁ ଆସିଲେ ଟିକେ ଓଡ଼ିଶା ପ୍ରଗତିରେ ଆଉ ଟିକେ ସହାୟକ ହେବ। ୟା ପରେ ବି ମଧ୍ୟ ଜାଣନ୍ତୁ, ସେ ବ୍ୟକ୍ତି ସେ ନେତୃତ୍ୱ, ସେ ବ୍ୟକ୍ତି ସେ ନେତୃତ୍ୱ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜାଣିଛି ଏଟା ପାର୍ଲାମେଣ୍ଟାରୀ ବୋର୍ଡ ଯାହା ନିଷ୍ପତ୍ତି କରେ ସେ ନିଷ୍ପତ୍ତିକୁ ମାନିବା ପାଇଁ
ଆଧାର। ନିଷ୍ପତ୍ତିକୁ ତ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଟିକେ ପୁଣି ଥରେ ଜାତୀୟ ରାଜନୀତି ଆଡ଼କୁ ଯିବା, କାହିଁକିନା ଆମେ ଅଧାରେ ରହିଥିଲେ କଥା ଯେମିତି ଚର୍ଚ୍ଚା ଚାଲିଥିଲା। ଶ୍ରୀଯୁକ୍ତ ଶତପଥୀ, ଟିକେ ଆପଣଙ୍କ ରିଆକ୍ସନ ଜାଣିବାକୁ ଚାହିଁବୁ। କଂଗ୍ରେସର ଯେମିତି ଭାବରେ ଆଶା ଥିଲା, କଂଗ୍ରେସ 3 ଅଙ୍କକୁ ଯାଇପାରି ନାହିଁ, କିନ୍ତୁ ଆଇଏନଡିଆଇଏ ମେଣ୍ଟ କଥା ଯଦି କହିବା, ଇଣ୍ଡିଆ ଆଲାଏନ୍ସ ବର୍ତ୍ତମାନ ସେ 3 ଅଙ୍କକୁ ପଳେଇ ଯାଇଛି, କିନ୍ତୁ ମେନ୍ ଯେଉଁ ନମ୍ବର ରହିଛି, ମ୍ୟାଜିକ୍ ନମ୍ବର ଛୁଇଁ ପାରିନାହିଁ। ଆପଣ ଯଦି ଚାହିଁବେ କିମ୍ବା ଆଇଏନଡିଆଇଏ ମେଣ୍ଟ ଯଦି ଚାହିଁବ, ସେ ଏଇ ଯେଉଁ ଦୁଇଟି ଦଳ ରହିଲା କିଙ୍ଗ ମେକର ରୋଲ୍ ଯେଉଁମାନେ ନେବାକୁ ଯାଉଛନ୍ତି ଏନଡିଏ ମେଣ୍ଟ ପାଇଁ, ସେମାନଙ୍କୁ ନିଜ ସପକ୍ଷକୁ ନେଇପାରିବ କି?
ନାଇଁ, ଦେଖନ୍ତୁ, 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ପହଞ୍ଚି ସାରିଛୁ। ଟିଭି ସ୍କ୍ରିନ୍ ଅନ୍ୟ କେତୋଟି ଚ୍ୟାନେଲରେ ମୁଁ ଦେଖୁଛି ସେଟା 100 ବୋଲି ସେମାନେ ଲେଖୁଛନ୍ତି, ଆପଣଙ୍କର 99 ଲେଖା ଆସୁଛି। ଦ୍ୱିତୀୟ କଥା ହେଲା ଯେ ଏଠି ବର୍ତ୍ତମାନ କଥା ହେଉଛି, ମୋଦି ସବୁବେଳେ କୁହନ୍ତି ଯେ ଆମେ ଆତ୍ମନିର୍ଭର ଏବଂ ଆମର କାହାର ବିଶେଷ ସାହାଯ୍ୟ ସହଯୋଗ ଦରକାର ନାହିଁ। ସେଥିପାଇଁ ସେ ତାଙ୍କର ଯେଉଁ ରିଜନାଲ ପାର୍ଟିମାନଙ୍କ ସହିତ ମୂଳ ଏନଡିଏ ଯେଉଁଟା ଆରମ୍ଭ ହୋଇଥିଲା, ସେମାନଙ୍କୁ ସେ ପାଖରେ ରଖିବାର କେବେ ପ୍ରୟାସ କରିନାହାନ୍ତି, ବରଂ ସେ ଦଳଗୁଡ଼ିକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଭାଙ୍ଗି ବି ଦେଇଛନ୍ତି ବି। ତ ଆଜିର ଦିନରେ ଯିଏ ନିଜେ ଆତ୍ମନିର୍ଭର କଥା କହୁଥିଲେ, ସେ ଏବେ ତାଙ୍କୁ ଏବେ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। 350 ସିଟ୍ ଜିତିବା କଥା କହୁଥିଲେ, କିନ୍ତୁ 2019 ଅପେକ୍ଷା 62 63 ସିଟ୍ ତାଙ୍କର କମିଯାଇଛି। ତ ସେଥିପାଇଁ ମୋର କହିବା କଥା, ଯେଉଁ ମ୍ୟାଜିକ୍ ନମ୍ବର ଠାରୁ ବିଜେପି ପଛରେ ଅଛି, ବର୍ତ୍ତମାନ 272 ସିଟ୍ ହେଉଛି ଆପଣଙ୍କର ମ୍ୟାଜିକ୍ ନମ୍ବର, ସେତିକି ସିଟ୍ ପାଇନାହିଁ ଭାରତୀୟ ଜନତା ପାର୍ଟି।
କିନ୍ତୁ ଉତ୍ତରପ୍ରଦେଶରେ ଆପଣ ଗୋଟେ ଆଶ୍ଚର୍ଯ୍ୟଜନକ ରେଜଲ୍ଟ କରିଛନ୍ତି। ବିଜେପି କହୁଥିଲା ବିଗ୍ ଷ୍ଟେଟ୍ରେ ତାର ସଂଖ୍ୟା 70 ତଳକୁ ଖସିବନି, କିନ୍ତୁ 40 ମଧ୍ୟ ଦେଇଲାନି। ଉତ୍ତରପ୍ରଦେଶବାସୀଙ୍କୁ ସ୍ୱତନ୍ତ୍ର ଭାବରେ ରାହୁଲ ଗାନ୍ଧୀ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ସପା କଂଗ୍ରେସର ଯୋଉ ମିଶ୍ରଣର ଯୋଉ ସମୀକରଣ, ତାହା ବଦଳାଇ ଦେଲା କି?
ମୁଁ ତାରି ଉପରକୁ ଆସୁଥିଲି ମ୍ୟାଡ଼ାମ। କଥା ହେଉଛି ଖାଲି ୟୁପି ନୁହେଁ, ଉତ୍ତରପ୍ରଦେଶରେ ଆପଣ ଦେଖିଲେ ଭାଗ ରାହୁଲ ଭାଗ ବୋଲି କହୁଥିବା ସ୍ମୃତି ଇରାନୀ କିଭଳି ଭାବରେ ଆଜି ଆମେଥି ଛାଡ଼ିକି, ୟୁପି ଛାଡ଼ିକି ଭାଗିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ମାର୍ଜିନ୍ ଆମେଥିରେ ସ୍ମୃତି ଇରାନୀଙ୍କୁ ହରାଇଥିବା ପଣ୍ଡିତ କିଶୋରୀଲାଲ ଶର୍ମାଙ୍କ ଠାରୁ ଯଥେଷ୍ଟ କମ୍, ମାନେ ନମ୍ବର ଅଫ୍ ଭୋଟ୍ସ। ଦ୍ୱିତୀୟ କଥା ହେଲା, ଅଯୋଧ୍ୟାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହାରିଛନ୍ତି ନିର୍ବାଚନ, ନା ତାଙ୍କୁ ସେଠି ରାମ ସହାୟ ହେଲେ, ନା ଓଡ଼ିଶାରେ ବିଜେଡ଼ିକୁ ଜଗନ୍ନାଥ ସହାୟ ହେଲେ। ଧର୍ମକୁ ନେଇକି ଯିଏ ରାଜନୀତି କରିବେ, ସେମାନେ ତାର ପରାଭବ ଭୋଗିବେ। ଦ୍ୱିତୀୟ କଥା ହେଲା, ଆପଣଙ୍କର ବର୍ତ୍ତମାନ ଯେଉଁ ରିସେଣ୍ଟ ନ୍ୟୁଜ୍ ଆସୁଛି, ଅଜିତ ପାୱାର ନିଜେ ଆଜି ଯେଉଁ ଏନ୍ଡିଏର ବୈଠକ ଅଛି ଦିଲ୍ଲୀରେ, ସେ ବୈଠକରେ ଯୋଗ ଦେଉନାହାନ୍ତି। ବର୍ତ୍ତମାନ ଆମ ପାଖରେ ଯାହା ଖବର ପହଞ୍ଚୁଛି, ସୁଶୀଲ ସିନ୍ଦେ ଗୋଷ୍ଠୀ ଏବଂ ଅଜିତ ପାୱାରଙ୍କ ଗୋଷ୍ଠୀ, ତାଙ୍କର ଯେଉଁ 7 ଜଣ ବୋଧେ ଏମ୍ପି ଅଛନ୍ତି, ସେ ନବନିର୍ବାଚିତ 7 ଜଣ ଏମ୍ପି ଅଜିତ ପାୱାରଙ୍କ ସହିତ ବା ଇଣ୍ଡିଆ ବ୍ଲକ ସହିତ ସେମାନେ କଣ୍ଟାକ୍ଟରେ ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଆମେ ବର୍ତ୍ତମାନ ସେ ଜାଗା ଛାଡ଼ି ଆପଣଙ୍କ ସହିତ ମିଶିବୁ।
ନାଇଡୁଙ୍କ ଉପରେ ପ୍ରଶାନ୍ତ ବାବୁ।
କଥା ହେଉଛି, କଥା ମୁଁ କାହିଁକି କହୁଛି, ଆଗାମୀ ଅକ୍ଟୋବର ମାସରେ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଏମାନେ ଦେଖୁଛନ୍ତି ସେମାନଙ୍କର ଭବିଷ୍ୟତ ସେଠି ସୁରକ୍ଷିତ ନୁହେଁ। ଲୋକଙ୍କର ମ୍ୟାଣ୍ଡେଟ୍ ଉଦ୍ଧବ ଠାକରେଙ୍କ ସହିତ ଅଛି, ଅଜିତ ପାୱାରଙ୍କ, ଆପଣ ଶରଦ ପାୱାରଙ୍କ ସହିତ ରହିଛି। ତେଣୁ ଅଜିତ ପାୱାର ଗ୍ରୁପ ଏବଂ ସୁଶୀଲ ସିନ୍ଦେ ଗୋଷ୍ଠୀ, ଆପଣଙ୍କର ଏକନାଥ ସିନ୍ଦେ ଗୋଷ୍ଠୀ, ସେ ସମସ୍ତେ ଏକାଠି ବର୍ତ୍ତମାନ ଆସିବାକୁ ଚାହୁଁଛନ୍ତି ଏପଟକୁ। ତ 7 ଯଦି ଏପଟକୁ ଆସିବେ, ସେପଟୁ ଆପଣଙ୍କର ଏନଡିଏ ବ୍ଲକରୁ 7 ଜଣ କମିଯିବେ। ଦ୍ୱିତୀୟ କଥା ହେଲା, ଚନ୍ଦ୍ରବାବୁ ନାଇଡୁ ଯୋଉ ରେଟ୍ରେ ଚନ୍ଦ୍ରବାବୁ ନାଇଡୁ ଯୋଉ ରେଟ୍ରେ ହ୍ୟୁମିଲେଟ୍ ହେଇଛନ୍ତି, ମୋର ମନେ ଅଛି, ଆପଣ ମନେ ପକାନ୍ତୁ, ଜଗନ ରେଡ୍ଡି ଆସିଲା ପରେ ଖୋଦ୍ ମୋଦି ଅମିତ ଶାହଙ୍କର ଅଭୟହସ୍ତ ତାଙ୍କ ପ୍ରତି ଥିଲା।
ତାଙ୍କୁ ଫୋଲ୍ଡ
ସିଏ ସେଠି ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସର ଯାହା ରେଡ୍ କରୁଥିଲେ, ଏକ୍ଜାକ୍ଟଲି ସେଇଭଳିଆ ତାଙ୍କର ଏଠି ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଯେଉଁ ରେଟ୍ରେ ସେ ତାଙ୍କୁ ହ୍ୟୁମିଲେଟ୍ କରିଛନ୍ତି ଏବଂ ଘୋଷାରି ଘୋଷାରି ନେବା ଜେଲ୍କୁ ପୋଲିସ ଲଗେଇ, ତାଙ୍କ ଘରୁ ତାଙ୍କୁ ଭିଡ଼ି ଆଣିବା, ଯେଉଁ ପ୍ରକାର ମାନସିକ ଏବଂ ଶାରୀରିକ ସ୍ତରରେ ତାଙ୍କୁ ଟର୍ଚର କରିଛନ୍ତି, ନିର୍ଯାତନା ଦେଇଛନ୍ତି, ସେ କଥା ଯେ ସିଏ ଭୁଲି ଯାଇଥିବେ ମୋର ମନେ ହୁଏନି।
ନାଇଁ, ରାଜ୍ୟବାସୀ ଜାଣିଛନ୍ତି।
ଆଉ ତା ପଛରେ ମୋଦି ଶାହାଙ୍କର କମ୍ପ୍ଲିଟ୍ କନସେଣ୍ଟ ଥିଲା, ସମ୍ମତି ଥିଲା। ତେଣୁ ଏବେ ଯେ ଟିଡିପି ତାଙ୍କୁ ଡାଇରେକ୍ଟ ଯାଇକି ସମର୍ଥନ କରିବ, ସେ ମାନେ ତା ଦେହରେ ଆମେ ନାହୁଁ।
ସାର୍, ସେଥିପାଇଁ ତ କିଛି ଗୋଟେ ଦାବି ରଖିପାରନ୍ତି ନା?
ଏବଂ ବିଲକୁଲ, ଶୁଣନ୍ତୁ, କଂଗ୍ରେସ ୟୁପିଏ 1 ଚଲେଇଛି, କଂଗ୍ରେସ ୟୁପିଏ 2 ଚଲେଇଛି।
ଆଗକୁ ଆଲୋଚନା କରିବା। ଆପଣ ଯୋଉ କଥା କହୁଛନ୍ତି, ଆମେ ମଧ୍ୟ ଜାଣିଛେ।
ତେଣୁ ଆମ ସହିତ ଏବଂ ସେ ଥିଲେ ବି ୟା ପୂର୍ବରୁ ଯେତେବେଳେ ସେ ଏଇ
2019ରେ ବିଜେପି ବିରୋଧରେ ଯୁଦ୍ଧଂ ଦେଇ ଡାକରା ଦେଇ ସମସ୍ତ ବିରୋଧୀଙ୍କୁ ଏକାଠି କରିବାକୁ ଚନ୍ଦ୍ରବାବୁ ନାଇଡୁ।
ମତେ ଟିକେ
ଗୋଟେ ଛୋଟ ବ୍ରେକ୍ ଆମେ ନେଇଯାଉଛୁ, ତାପରେ ଆଲୋଚନାକୁ ଫେରିବା। କିନ୍ତୁ ଯେତେବେଳେ ଜାତୀୟ ରାଜନୀତିର ବର୍ତ୍ତମାନ ପ୍ରମୁଖ ଚେହେରା ଏବଂ ତାଙ୍କର ଦବଦବାକୁ ବର୍ତ୍ତମାନ ଦ୍ୱିଗୁଣିତ କରିଛି, ଗୋଟେ ଛୋଟ ବ୍ରେକ୍ଟେ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।